ହର ହର ତଲାସ, କୃଷ୍ଣ ତଲାସ। କାହିଁକି ରେ ଦେବ? ତୋ ଆଜିର ଶବରପଲ୍ଲୀର ନାଟକ ଅତୀତର ଇତିହାସ। ଏ ସମାଜର ସଭା, ଏ ସମାଜର ସଭା ଚଲତେ ସମସ୍ତେ ଆତଙ୍କରେ ଶିହରି ଉଠୁଛନ୍ତି। ଅନେକ ଶବରମାନଙ୍କୁ ଛାଡ଼ିଦେଲେ, ନୀଳମାଧବଙ୍କର ଗୁଞ୍ଜା ରଖି ବନ ଜଙ୍ଗଲ ଛାଡ଼ି ଯାଇଛି। ବ୍ୟର୍ଥ ହେଇଯିବାର ଆଶା କମି ଯାଇଥିବା ଲାଗି ଖୁବ୍ ମଜବୁରି ଲାଗୁଛି। ଶରୀର ଛାପୁରି ଗଲି ନୀଳମାଧବ, ନୀଳମାଧବ, ଆରେ ନୀଳମାଧବ ମୋର ଭାଇ।
ଓଏ ଶବର ବେଟା, ଓଏ ଶବର ବେଟା।
ଓ ମଉସା।
ଆରେ ତୋର ମା କେନେ ନାଇଁ ରେ, ଏକା ଏକା ଆସିଛୁ?
ତ ତୁଲିବାକୁ ଯାଇଛେ ତ।
ତାକୁ ଡାକ ତ ତାକୁ।
ଓ ମଉସା, ଡାକୁଛେ ତ। ଆଲେ ଏ ଶବରୀ, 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 ଏ ଶବରୀ, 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 ଆଲେ ଶବରୀ, ଶବରୀ, ଶବରୀ। ଆଲୋ ଝରି ଯାଉଥିବା ଝରଣା, ଆଲୋ ଝରି ଯାଉଥିବା ଝରଣା, ଚଲେ ଜଲେଇ କରିଆ, ଆଲୋ ଚଲେ ଜଲେଇ କରିଆ, ଆଲୋ ଚଲେ ଜଲେଇ କରିଆ। କେନେ ଗଲେ ଶବରୀ ଲୋ। ଶବର ଡାକୁଛେ ଚାଲିଆ ଚାଲିଆ।
ଟୁକେଲ ବାବୁ, ଟୁକେଲ ବାବୁ, ମାରା ଖାଇ କହୁଛେ, ମିଠା ମିଠା କୋଳି ଆଣିଛେ, କୋଳି ଆଣିଛେ। ମୋର କୋଳି ଖାଇଲେ ତୁମର ଯେତେ ପାଟୁ ଟକଟକଲିଆ ଛାଡ଼ିଯିବ ବାବୁ, ଛାଡ଼ିଯିବ। ବୁଢା ହେଇଥିଲେ ବି ଯୁବା ହେଇଯିବ। ଏ କୋଳି ନିଅ ଗୋ, କୋଳି। ଏ ଆସ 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 ଆସ, କିଏ ନବ? ମୁଁ ଶବରୁଣୀ କୋଳି ଆଣିଛି। ରନ୍ତଲେଇ ଶବରୁଣୀ ପୁରା ସାଇଜିଆ କୋଳି, ଥରେ ଖାଇଲେ ଆଉ ଭୁଲି ପାରିବନି। ଏ ଆସ, କିଏ ନବ? ଶବରୁଣୀ କୋଳି ଆଣିଛି। ଆସ, କିଏ ନବ ଗୋ, କିଏ ନବ? ଶବରୁଣୀ କୋଳି ଆଣିଛି। ପଞ୍ଚବତୀ ଅରଣ୍ୟରୁ, ପଞ୍ଚବତୀ ଅରଣ୍ୟରୁ ନାନା କୋଳି, ନାନା କୋଳି, ନାନା କୋଳି ତୋଳି ଆଣିଛି, ଶବରୁଣୀ କୋଳି ଆଣିଛି। ଏ ବାବୁ।
क्या बात है!
ଖାଲି କୋଳି ନୁହେଁ ମ।
ଆଉ କଣ ଆଣିଛୁ?
କୋଳି ସାଥେ ମହୁ ନିଅ, ଆସ ତମ ମା ଝିଅ। ଥଣ୍ଡା ଜ୍ୱରକୁ ହଟାଅ, ଛୋଟ ଛୁଆଙ୍କୁ ଖୁଆଅ। ଏ ବାବୁ।
ଆହା!
ମୋଠୁ ମହୁ କିଣିକି ନବ, ଏତେ ଗୁଡେ ପଇସା ଦବ, ପୁଣି ଯଦି ମହୁ ଖଟା ପଇଲା ମତେ କହିବନି?
ଏ ଶବରୁଣୀ ବେଟି।
ରଞ୍ଜନ ଆଗରେ କୁହ, ରଞ୍ଜନ ଆଗରେ କୁହ, କେମିତି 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 ମଜା ଲାଗୁଛି, ଚିତ୍ରା ମହୁ କୋଳି ଆଣିଛି। ଏ ସୂର୍ଯ୍ୟ ନାଣ୍ଡୁ ତାଳି ବାପି, କିଏ କୋଳି ନବ? ମୁଁ ରନ୍ତଲେଇ ଚିତ୍ରା କୋଳି ଆଣିଛି।
ଏ ଶବରୁଣୀ ବେଟି।
ଆଜ୍ଞା ବାବୁ, ଆଜ୍ଞା ବାବୁ।
ଯୋଉ ମହୁ ଆଣିଛୁ, ଯୋଉ କୋଳି ଆଣିଛୁ, କୋଳିଟା ଖାଲି ଦେଖେଇଲା ବୋଲି ଟିକେ ଚଖେଇବୁ।
ହଁ ବାବୁ। ହଁ, ନିହାତି ଚଖେଇବି।
ଚଖେଇବୁ।
ହେଲେ ଦାନ୍ତ ଥିବା ଦରକାର।
ହଁ, ଏଟା ପରେ ଚଖେଇବୁ। ତତେ କିଏ ଡାକୁଛି କାହିଁକି?
ଏ କିଏ ରେ ମତେ ଡାକୁଛି? କାନ୍ତ ବିନା ଚିତ୍ତ ଅସ୍ଥିର ଅଛି। କିଏ ରେ ମତେ ଡାକୁଛି? କାନ୍ତ ବିନା ଚିତ୍ତ ଅସ୍ଥିର ଅଛି। ଅନା ଗଲେ କାଟିଦେବି। ଗଲେ କାଟିଦେବି ମୁଁ କହୁଛି ରେ, ପଳା ପଳା ଲେଉଟି। ଏଟା ଭାବିଛୁ କି ବେଶ୍ୟା କୋଠି, ବେଶ୍ୟା କୋଠି? ପଳା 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 ଲେଉଟି।
ଆରେ କଲା ଗଲେ କାଟିଦେବି, ଏଟା କଣ ବେଶ୍ୟା କୋଠି ଭାବିଛୁ? ହ୍ୟାଲୋ, ଇଏ ଛିଡା ହେଇଛି ଜାଣିଛ? ଗୋଟା କଳନ୍ତକ ପାହାଡ଼। ହ୍ୟାଲୋ, ତୋର କଥାଟା ମୋର ମନର ଲେନ୍ସ ଭିତରେ ଡାକୁଛି ଯାରେ ଶବର, ଆସ ଆସ ଧନ ମୋ ଜୀବ ଜୀବନ କାଲ ମାଧବ ଯୁଦ୍ଧକୁ ଡାକୁଛି। ଆଲୋ କାଲ ମାଧବ ଯୁଦ୍ଧକୁ ଡାକୁଛି। ଆସ ଆସ ଧନୁ ଆସ ଶବରୁଣୀ। ଡାକୁଛି ସେ ଶବର ଜାଣିଲ, ଆସ ମୋ ଶବର। ଠାକୁରକୁ ଚୋରାଇ ନେଇଣ ନୀଳ କନ୍ଦରେ ରଖିଛି। ଆମ୍ଭ ଠାକୁରକୁ ଚୋରାଇ ନେଇଣ ନୀଳ କନ୍ଦରେ ରଖିଛି। ଓ ଲୋଟି ଆସିଣ ଶବର ପଲାରେ, ଆଲୋ ଲୋଟି ଆସିଣ ଶବର ପଲାରେ, ଯୁଦ୍ଧ ପରା ମାଗୁଅଛି, ଆସ ଆସ ସହି। ସେଥିପାଇଁ ପରା ଡାକେ କହିଲ, ଆସ ପରାଣ ସହି।
ଆଲୋ ଏ କେନ୍ତା ଖାଇ?
ଆଲୋ କେତେ ଖାଇ?
ଆରେ କିଏ ଗୋଟେ ଆସି ଆମ ଘଇତା ବୋଲି କହୁଛେ ଲୋ। ଚାଲୁ କିଛି ପଚାରି ବୁଝିବା। ଏ କହରେ ବନ ଶବର, କିଛି ମତେ ତ ଭଲ ଲାଗୁନି। ଏ କହରେ ଶବର ପିଲା, ଏ ଧନୁଟା କିଆ ପକା ହଇଲା, ପକା ହଇଲା। ଏଇ ସାଇଲେଣ୍ଟ ପୁରା ରୁହ, ଦି ଜଣ ଯାକ ପୁରା ସାଇଲେଣ୍ଟ ରୁହ, କେହି କିଛି କହିବନି। ଆମେ କଳାକାର ବାଦ କଣ ହଉଛ? ତମ ଜାତି ଭାଇ ବୋଲେ କିନ୍ତୁ କଣ ହଉଛ? ପୁରା ସାଇଲେଣ୍ଟ, କେହି କିଛି କୁହନି। ପ୍ରଶ୍ନ ପଚାରୁଛି। ଏ କହରେ ଶବର ପିଲା, ସାରେ ଏଇ ଧନୁଟା କିଆ ବଙ୍କା ହୋଇଲା କା ହୋଇଲା? ଆଚ୍ଛା, ଯଦି ଧନୁଟା ଚାରିକଣିଆ ହେଇଥାନ୍ତା କଣ ଶିକାର ହେଇପାରିନଥାନ୍ତା? କି ଗୋଲଟା ହେଇଥିଲେ ଶିକାର ହେଇପାରିନଥାନ୍ତା? ହେଲେ ଏମିତି ବଙ୍କାଟା କଣ ପାଇଁ? ଏ କହରେ ଶବର ପିଲା, ଧନୁ ତୋର କିମ୍ପା ବଙ୍କା ହୋଇଲା? ତୁମ ଭାଇ ନିର୍ମଳକୁ ଅଡୁଆ ଲାଗିଲା, ଟିକେ ଟିକେ କୁହ ସଭାର। ମୁଁ ଚିତ୍ରା ମାଗୁଛି ଉତ୍ତର, ଟିକେ ଟିକେ କୁହ।
ଶୁଣ ଶବରଣୀ ମୋର, ଯାହା ପୁଛା କଲ ସଭା ମଧ୍ୟର। ଶୁଣ ଶବରୁଣୀ ମୋର, ଯାହା ପୁଛା କଲ ସଭା ମଧ୍ୟର। ଭାବର ସେ କରୁଛି ପ୍ରଚାର, ଶୁଣ ଶୁଣ ଧନ। ବସି ବସୁଥିବେ ବିଜ୍ଞଜନ, ଶୁଣ ଧନ।
ରନ୍ତଲେଇ ଶବର।
ଏ ଧନୁ ଯେ ନିର୍ମାଣ ହେଲା, ଅଗ୍ର ଭାଗେ ଦଣ୍ଡ ପରା ରହିଲା। ଧନୁ ଯେ ନିର୍ମାଣ ହେଲା, ଅଗ୍ର ଭାଗେ ଦଣ୍ଡ ପରା ରହିଲା। ଲକ୍ଷ୍ୟ ଭେଦ ତାର ନ ହୋଇଲା, ଶୁଣ ମୋର ସେ ଶବରୁଣୀ। ନିର୍ମାତା ବୋଲି ମୁଁ ନାଚେ ଜାଣି, ଶୁଣ ଶୁଣ ଶବରୁଣୀ। ଲକ୍ଷ୍ୟ ଭେଦ ଯେ ନୋହିଲା, ତେଣୁ କଲୁ ଧନୁ ବଙ୍କା ଗଢ଼ିଲା। ଲକ୍ଷ୍ୟ ଭେଦ ଯେ ନୋହିଲା, ତେଣୁ କରି ଧନୁ ବଙ୍କା ଗଢ଼ିଲା।